ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ରୋଷେଇ। ଏବେ ଦେଖନ୍ତୁ, ପିଆଜ ଆଉ ଶୁଖିଲା ଲଙ୍କା, ଜିରା ଅଲରେଡ଼ି ଏଠି ପକାଇ ଦେଇଛି। ତାପରେ ଆମେ ଏଇଠି ବିମ୍କୁ ଭାଜିଦେବା। ଏବେ ହାଲକା ଟିକେ ଭାଜିଦେବା। ବିମ୍ ଦେହର ହାଲକା ଟିକେ ଲୁଣ ଆଉ ହାଲକା ଟିକେ ହଳଦୀ ଦେଇଦେବା। ତାପରେ ତାକୁ ଭଲ ଭାବରେ ଟିକେ ତେଲରେ ମିକ୍ସ କରିଦେବା। ଦେଖିବେ ଯେମିତି ବିମ୍ଟା ଟିକେ ମଉଳି ପଡ଼ିବ। କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ବିମ୍ ଏବେ ମଉଳିଗଲାଣି। ଆମେ ଏଇଥିରେ ଆଳୁ ପକାଇଦେବା। ତାକୁ ଆଗେ ଭଲ ଭାବରେ ତେଲ ସହିତ ବାଗେଇଦେବା। ଆଜି ଯେହେତୁ ମଙ୍ଗଳବାର, ସେଥିପାଇଁ ଆମର ତ ଘରେ ଆଇଁଷ ହୁଏନି, ସେଥିପାଇଁ ପୁରା ଶୁଦ୍ଧ ନିରାମିଷ ଆଜି। ଶୁଦ୍ଧ ନିରାମିଷ ନୁହେଁ, ମାନେ ପିଆଜ ପଡ଼ିବ। ଆଉ କେବଳ ସାଧା ପରେ ଆଜି ଆଇଟମ୍। ଆଜି କେବଳ ରୋଷେଇ ପରେ ଆଇଟମ୍। ଆଉ ଦେଖନ୍ତୁ, ରୋଷେଇ ମୁଁ କେମିତି କରୁଛି ଆଜି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଏବେ ଆ ଦେହରେ ଆମେ ହଳଦୀ ଆଉ ଲୁଣ ପକାଇଦେବା। ହଳଦୀ, ଲୁଣ ପକାଇଦେବା। ତାପରେ ତାକୁ ଭଲ ଭାବରେ ପୁଣି ତେଲ ସହିତ ମିକ୍ସ କରିଦେବା। ଏବେ ତାକୁ ଦେଖନ୍ତୁ, ତାରି ଭିତରେ ଖୁସି ଆଣିକି ଆଇସ୍କ୍ରିମ୍ ପହଞ୍ଚି। ଦେଖି, ଆଇସ୍କ୍ରିମ୍ଟା ଭଲ ଲାଗୁଛି ନା? ସେମିତି ଆଉଥରେ ପୁଣି ତାକୁ ଏମିତି ମାନେ ବାଗେଇ ଦେବେ। ତାକୁ ଆଉଥରେ ପୁଣି ଏମିତି ଘୋଡ଼େଇ ଦେବା। ଦେଖନ୍ତୁ, ଭଜା ରେଡ଼ି ହେଇଗଲାଣି ଏବେ। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ଏବେ ତାକୁ ବାହାର କରିଦେବା। ଦେଖନ୍ତୁ, ଆଗେ ମୁଁ ଏଥିରେ ଲୁଣ ଦେଇଦେବି, ତାପରେ ହଳଦୀ। ତାପରେ ହଳଦୀ ଲୁଣ ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଭଜା ପାଖାପାଖି ହେଇଗଲାଣି। ଏ ରେସିପିଟା ଆପଣମାନେ ବି ଘରେ ତିଆରି କରନ୍ତୁ, ବହୁତ ବଢ଼ିଆ, ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିବ। ଭେଣ୍ଡି ଆଳୁ ରାଇ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଭେଣ୍ଡି ବି ମାନେ ଲାଳ ଅଂଶ ବି ମରିଗଲାଣି। ଏବେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଏଠି ମୁଁ ଭେଣ୍ଡି ଆଳୁ ଭାଜିକି କାଢ଼ି ନେଇଛି। ଏବେ ଏଠି ତେଲ ପକାଇ ଦେଇଛି। ତେଲ ଗରମ ହେଇଛି, ଜିରା ପକାଇଦେବା। ଜିରା ଦେଖନ୍ତୁ ଭଲ ଭାବରେ। ଏବେ ପିଆଜ ପକାଇଦେବା। ପିଆଜକୁ ଟିକେ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ହେଇଗଲାଣି। ଆମେ ଏଇଠି ସୋରିଷ ମସଲା ଆଡ଼୍ କରିଦେବା। ସୋରିଷ ମସଲା ଯେଉଁ ବଟା ହେଇଛି, ଏଥିରେ ମାନେ ଟିକେ ରସୁଣ ପଡ଼ିଛି, ଆଉ ଜିରା ଦୁଇଟା ଆଉ ଶୁଖିଲା ଲଙ୍କା। ଯେହେତୁ ଏଇଟା ସୋରିଷ ମସଲା, ଆକୁ ବେଶୀ ସମୟ ଆମେ ଏଠି ଭାଜିବାନି, ଅଳ୍ପ ସମୟ ଭାଜିବା। ଭାଜି ଦେଇକି ଏଇଠି ଆମେ ଅଳ୍ପ ଟିକେ ପାଣି ଦେଇଦେବା। ସେ ଯେଉଁ ସୋରିଷ ମସଲା ବଟା ହେଇଥିଲା, ତାର ପାଣି ଏଇଠି ଅଳ୍ପ ଟିକେ ଦେଇଦେବା। ଦେଲା ପରେ ସେ ପାଣିଟାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଲାଣି। ଆମେ ଏଇଠି କିଛି ଲଙ୍କା ଗୁଣ୍ଡ ଲଙ୍କା ଏଠି ଆଡ଼୍ କରିବା।
ଗୁଣ୍ଡ ଲଙ୍କା ପରେ କିଛି ହଳଦୀ, ହେଲେ ହାଲକା ଟିକେ ଲୁଣ। ଦେଖନ୍ତୁ, ଏଇଠି ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଠି ଟମାଟୋ ଆଡ଼୍ କରିଦେବା। ତାପରେ ଟମାଟୋକୁ ସେ ମସଲା ସହିତ ମିକ୍ସ କରିସାରିଲା ପରେ ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଟମାଟୋକୁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଲାଣି। ଆମେ ତାକୁ ଏବେ ଟିକେ ଚୁନ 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 କରିଦେବା ମସଲା ସାଙ୍ଗରେ। ମସଲା ସହିତ ଦେଖନ୍ତୁ, ଟମାଟୋଟା ମେଲ୍ଟ ହେଲାଣି। ତାପରେ ଏବେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା, ଯେମିତି ଟମାଟୋର ଗନ୍ଧଟା ପଳେଇବ। ସେଥିପାଇଁ ତାକୁ କିଛି ସମୟ ପାଇଁ ଆଉ ଛାଡ଼ିଦେବା ତେଲ ସହିତ। ଦେଖନ୍ତୁ ଆପଣମାନେ, ଏଠି ମସଲା ଭଲ ଭାବରେ ହେଇଯାଇଛି। କାହିଁକିନା ଦେଖନ୍ତୁ, ସୋରିଷ ମସଲାଟା ହେଇସାରିଲା ପରେ ଦେଖନ୍ତୁ ତେଲ କେମିତି ଉପରକୁ ଉଠି ଆସିଛି। ଦେଖନ୍ତୁ, ପୁରା ହାଲକା ବି ଲାଗୁଛି ମସଲାଟା। ଦେଖନ୍ତୁ, ମସଲା ଏଠି ଭଲ ଭାବରେ ହେଇଯାଇଛି। ଆମେ ଏଠି ଭେଣ୍ଡି ଆଳୁକୁ ଆଡ଼୍ କରିଦେବା। ତାପରେ ମସଲା ସହିତ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ତେଲରେ ମୁଁ ଏଠି କଷିଦେଲିଣି ଭେଣ୍ଡି ଆଳୁକୁ ମସଲା ସହିତ। ଏବେ ଏଇଠି କିଛି ପାଣି ଦେଇଦେବା, ଖାଲି ହାଲକା ପାଣି ଦେବେ। ଦେଇକି ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଠି ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ପାଇଁ ତାକୁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଭେଣ୍ଡି ଆଳୁ ସୋରିଷ ରାଇ ପ୍ରସ୍ତୁତ ହେଇସାରିଛି। ଆମେ ତାକୁ ଏବେ ବାହାର କରିଦେବା। ବେଶୀ ପାଣି ବି ମାରିବାନି, ଆଉ ଟିକେ ହାଲକା ହାଲକା ଟିକେ ଜୁକଜୁକିଆ ଥିବ, ଆମେ ବି ତାକୁ ବାହାର କରିଦେବା। ଦେଖନ୍ତୁ, ଭେଣ୍ଡି ଆଳୁକୁ ଏବେ ବାହାର କରିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇସାରିଛି ଭେଣ୍ଡି ଆଳୁ ରାଇ। ଦେଖନ୍ତୁ, ଆପଣମାନେ ଯାହା ବି କହିପାରିବେ, ଭେଣ୍ଡି ଆଳୁ ସୋରିଷ ରାଇ ହେଉ କି ଭେଣ୍ଡି ଆଳୁ ରାଇ ହେଉ କି ଭେଣ୍ଡି ଆଳୁ ସୋରିଷ ମସଲା ହେଉ, ଆପଣ ଯାହା ବି ଏଠି କହିପାରିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଦେଖା ବି ହେଉଛି। ଆପଣମାନେ ବି ଘରେ ପ୍ରସ୍ତୁତ କରୁଥିବ, ଖାଆନ୍ତୁ। ଦେଖନ୍ତୁ, ତାପରେ ପୁଣି ପ୍ରସ୍ତୁତ ହେବ ଏବେ ଗୋଟା କଲରା ଭଜା। ଦେଖନ୍ତୁ, ଗୋଟା କଲରା ଅଲରେଡ଼ି ମୁଁ ଟିକେ କାଟି ନେଇଛି, ଧୋଇ ନେଇକି କାଟି ନେଇଛି। କାଟିକି ଏମିତି ଦେଖନ୍ତୁ ତାକୁ ଫାଳ କରିଦେଇଛି। ଆ ଭିତରେ ଆମେ ମସଲା ଦେଇକି ଗୋଟା କଲରା ଭାଜିବା। ଦେଖନ୍ତୁ, ଏଠି ମସଲା ଅଛି, ସୋରିଷ ମସଲା। ଆଉ ମୁଁ ଗୋଟା କଲରା ଦେଖନ୍ତୁ ବହୁତ ଛୋଟ ଛୋଟ କଲରା ନେଇଛି। ଏଇ ଗୋଟା କଲରା ଆମେ ଡାଇରେକ୍ଟ ବି ଭାଜି ପାରିବା, କିଛି ଅସୁବିଧା ନାହିଁ। ଯଦି ବଡ଼ କଲରା ହେଇଥାନ୍ତା, ତାହେଲେ ଆମେ ତାକୁ ଅଳ୍ପ ଟିକେ ଖାଲି ହାଲକା ପାଣିରେ ସିଝେଇ ଦେଇଥାନ୍ତେ, ତାପରେ କରିଥାନ୍ତେ। କିନ୍ତୁ ଯେହେତୁ ଏଇଟା ଛୋଟ ଅଛି, ମୁଁ ଡାଇରେକ୍ଟ ତେଲରେ ପକାଇକି ଏଇଟା ଭାଜିବା। ଦେଖନ୍ତୁ, ଏବେ ସୋରିଷ ମସଲା ଏଠି ଅଲରେଡ଼ି ଅଛି। ଏଠି ମୁଁ ଟିକେ କଢ଼େଇରେ ତେଲ ପକାଇ ଦେଇଛି। ଏବେ ମୁଁ ଏଠି ତେଲରେ ସୋରିଷ ମସଲାଟାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏଠି ତେଲ ଭଲ ଭାବରେ ଗରମ ହେଲାଣି। ଆମେ ଏଠି ସୋରିଷ ମସଲା ଏଥିରେ ଆଡ଼୍ କରିଦେବା। କରିଦେଇକି ତେଲ ସହିତ ଭଲ ଭାବରେ ତାକୁ ମିକ୍ସ କରିଦେବା। ତାପରେ ଏଇଠି ଆମେ ହଳଦୀ ଲୁଣ ଟିକେ ପକାଇଦେବା। ଆମେ ଏଥିରେ ହଳଦୀ ଲୁଣ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ପୁଣି ମିକ୍ସ କରିଦେବା। ସୋରିଷ ମସଲା ଆମେ ଏଇଥିପାଇଁ ମାନେ ଆଗେ ଭାଜି ଦେଉଛୁ, କାହିଁକିନା ଯଦି ଆମେ ଗୋଟା କଲରାରେ ଡାଇରେକ୍ଟ ସୋରିଷ ମସଲା ଦେବା, ତାହେଲେ ସେଇଟା ପାଟିକୁ ଭଲ ଲାଗିବନି, ମାନେ ମସଲାର ସ୍ୱାଦ କିଛି ରହିବନି, ଆଉ ବାକି ମାନେ ଲୁଣ ବି ସେଥିରେ ପଡ଼ିନଥିବ, କିନ୍ତୁ ଭଲ ଲାଗିବନି। ସେଥିପାଇଁ ମସଲାଟାକୁ ଆଗେ ଆମେ ଭାଜିଦେଲେ ମସଲା ଟେଷ୍ଟ ବହୁତ ଭଲ ଥାଏ। ସେଥିପାଇଁ ଆଗେ ମସଲାଟା ଆମେ ଲୁଣ ହଳଦୀ ପକାଇ ଆଗେ ଭଲସେ ତାକୁ ମାନେ ଭାଜି ଦେଇଥାଉ। ତାପରେ ଭାଜିଲା ମସଲାଟା ଅଲରେଡ଼ି ଦେଖନ୍ତୁ ଆପଣମାନେ ହେଇଗଲାଣି। ଏବେ ମସଲାକୁ ଆମେ ବାହାର କରିଦେବା। ଦେଖନ୍ତୁ, ମସଲା ମୁଁ ବାହାର କରିଦେଇଛି। ଏବେ କଲରା ଭିତରେ ଯେଉଁ ଦାଗ କରିଥିବା, ଫାଳ କରିଥିବା, ଏଇ କଲରା ଭିତରେ ଆମେ ସେ ମସଲାକୁ ଏବେ ଆଡ଼୍ କରିବା। ଦେଖନ୍ତୁ, ଏଠି ସବୁ କଲରା ଅଲରେଡ଼ି ମୁଁ ମସଲା ଦେଇଦେଇଛି। ଏଠି ତେଲ ଏବେ ପକାଇ ଦେଇଛି। ଏବେ ଏଇଠି କଲରାକୁ ପକାଇଦେବା। ପକାଇ ଦେଇଛି। ଏଠି ତା ଉପରେ ହାଲକା ଟିକେ ଲୁଣ ଛିଞ୍ଚି ଦେବେ। ଛିଞ୍ଚି ଦେଇକି ତାକୁ ତାପରେ ଭଲ ଭାବରେ ଢାଙ୍କେଇ ଦେବେ। ଢାଙ୍କେଇ ସାରିଲା ପରେ ତାପରେ ତାକୁ ଏଇଠି ଭଲ ଭାବରେ ଘୋଡ଼େଇ ଦେବେ ଆଉ ହାଲକା ଜାଳ ଦେବେ, ଯେମିତି କଲରାଟା ସିଝିବ। ଦେଖନ୍ତୁ, ପୁଣି ଏମିତି ଥାଳିଟାକୁ ଖୋଲିଦେବେ। ଖୋଲି ଦେଇକି ପୁଣି ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରି ଦେଖିବେ, ଯେଉଁ ପଟେ ଗୋଟେ ସାଇଡ଼୍ ହେଇଯାଇଥିବ, ତାକୁ ଆଉ ଗୋଟେ ପଟ ନଉଟେଇ ଦେବେ। ଦେଖନ୍ତୁ, ମୁଁ ଏଠି ନଉଟେଇ ଦେଇଛି।
ନେଉଟାଇ ଦେଲା ପରେ ପୁଣି ଆଉ ଥରେ ତାକୁ ଏମିତି ଘୋଡ଼େଇ ଦେବେ। ଦେଖନ୍ତୁ, ପାଖାପାଖି ହେଇଗଲାଣି। ଆଉ 5 ମିନିଟ୍ ଖଣ୍ଡେ ବସିଲେ ହେଇଯିବ। ଦେଖନ୍ତୁ, ପାଖାପାଖି ହେଇଗଲାଣି। ଦେଖନ୍ତୁ, ହେଇଗଲାଣି। ଆଉ ଅଳ୍ପ ଟିକେ ବସିବ, ସିଝିବ। ସେଥିପାଇଁ ଆଉ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟା କଲରା ଭଜା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଏଠି ମୁଁ କଢ଼େଇ ବସେଇ ଦେଇଛି, ଏବେ ଡାଲି ଦେଇଦେବା। ଦେଖନ୍ତୁ, ଡାଲି ବସେଇ ଦେଇଛି, ମସୁର ଡାଲି। ଆ ଦେହରେ ଟମାଟୋ ବି ଦେଇଦେଇଛି ଆଉ ହଳଦୀ ଲୁଣ ପକାଇ ଦେଇଛି। ଏବେ ତାକୁ ଘୋଡ଼େଇ ଦେବା। ମୁଁ ଏବେ ଯିମି ପଖାଳ ଖାଇବି। ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ମୁଁ ଖାଇବା ସଜାଡ଼ି ଦେଇଛି। ମୋର ପଖାଳ, ଭେଣ୍ଡି ଆଳୁ ରାଇ, ବିମ୍ ଆଳୁ ଭଜା, ପଣସ କଠା, ଗୋଟା କଲରା ଭଜା ଆଉ ବାଡ଼ି ପିଆଜ। ଦେଖନ୍ତୁ, ଖାଇବା ଆଜି ପୁରା ଜବରଦସ୍ତ ହେବ। ଆଉ ପଖାଳ ଯାହାର ବି ଫେଭରାଇଟ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। ଭେଣ୍ଡି ଆଳୁ ପୁରା ମସ୍ତ ହେଇଛି। ମୁଁ ଆଉ ସମ୍ଭାଳି ପାରିବିନି, ମୁଁ ଏବେ ଖାଉଛି। ମୋର ତ ଭାତ ଖିଆ ସରିଲାଣି। ମୁଁ ଏଠି ଡାଲି ସିଝି ଯାଇଛି, ଏଠି ଭାତ ବି ଫୁଟିଗଲାଣି। ଆଉ ଚାଲନ୍ତୁ, ସେ ଆସିଲେଣି, ତାଙ୍କୁ ଖାଇବାକୁ ଦେବି। ତାଙ୍କୁ ଖାଇବାକୁ ଦେଇକି ଆସିଲା ପରେ ପୁଣି ଭାତ ଗାଳିକି ପୁଣି ଡାଲି ନଉଟିବି। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଦେଖନ୍ତୁ, ଭାତ ହେଇଗଲାଣି। ଏବେ ତାକୁ ଆମେ ଗାଳିଦେବା। ଦେଖନ୍ତୁ, ଭାତ ଏବେ ଗାଳି ଦେଇଛି। ଦେଖନ୍ତୁ, ଭାତ ରେଡ଼ି। ଦେଖନ୍ତୁ, ଏଠି ସିଝା ଡାଲି ବାହାର କରିଦେଇଛି। ଏଠି ତେଲ ବି ପକାଇ ଦେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ପକାଇଦେବା। ତାପରେ ଦେଖନ୍ତୁ, ଶୁଖିଲା ଲଙ୍କା ଆଉ ଜିରା ପକାଇଦେବା। ତାପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଅଦା ରସୁଣ ମସଲା ଅଳ୍ପ ଟିକେ ଦେଇଛି। ତାକୁ ଭଲ ଭାବରେ ପିଆଜ ସହିତ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଅଲରେଡ଼ି ମୁଁ ଡାଲିରେ ଟମାଟୋ ସିଝେଇ ଦେଇଥିଲି। ଟମାଟୋକୁ ଆମେ ଏଇଠି ଏବେ ଏଡ଼୍ କରିଦେବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝି ଯାଇଥିଲା। ଏଇଟା ଆମେ ଏବେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏଡ଼୍ କରିଦେବା। ଦେଖନ୍ତୁ, ଏଇଠି ଏବେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ମୁଁ ଏଡ଼୍ କରିଦେଇଛି। ତାପରେ ତାକୁ ଟମାଟୋ ସହିତ ଭଲ ଭାବରେ ମିକ୍ସ କରିଦେବା। ତାପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏଇଠି ମସଲା ଭଲ ଭାବରେ ହେଇଯାଇଛି। ଏବେ ମୁଁ ଏଇଠି ଡାଲି ଢାଳିଦେବି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି ତାପରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା, ଯେମିତି ଡାଲିଟା ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, ଡାଲି ଭଲ ଭାବରେ ଫୁଟି ଯାଇଛି। ଏବେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଡାଲି ଏବେ ରେଡ଼ି ହେଇଯାଇଛି। ଆଜିର ରୋଷେଇର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।